ହାପି ହୋଲି ଉପଲକ୍ଷେ କାଲି ଛାଡ଼ି ପରଦିନ ଭାରତବର୍ଷରେ ଅନ୍ୟାନ୍ୟ ପ୍ରଦେଶରେ ଅଲଗା ଅଲଗା ତାରିଖରେ, ଅଲଗା ଅଲଗା ବାରରେ ହୁଏ। ଗୁଜୁରାଟରେ 5 ଦିନ ହେଲେ ଆରମ୍ଭ ହେଇଗଲାଣି, ମହାରାଷ୍ଟ୍ରରେ 4 ଦିନ ହେଲା ଆରମ୍ଭ ହେଇଗଲାଣି, ଦିଲ୍ଲୀରେ 4 ଦିନ ହେଇଗଲାଣି, ବିହାରରେ ଆରମ୍ଭ ହେଇଗଲାଣି, ୱେଷ୍ଟବେଙ୍ଗଲରେ ଆରମ୍ଭ ହେଇଗଲାଣି। ଆମେ କିନ୍ତୁ ପରମ୍ପରା ଅନୁସାରେ ଦୋଳ ପୂର୍ଣ୍ଣମୀ ଯେଉଁଦିନ ଆମ ଓଡ଼ିଶାରେ ଦେବାଦେବୀମାନେ ଆସିବେ ଦୋଳ ମଣ୍ଡପକୁ, ସେଠି ପାର୍ବତୀ, ଲକ୍ଷ୍ମୀ, ନାରାୟଣ ସବୁ ଦୋଳରେ ଦୋଳ ବେଦୀରେ ପୂଜା ପାଇବେ, ତାପରେ ମନ୍ଦିରକୁ ପ୍ରବେଶ କରିବେ। ତା ପରଦିନ ହେଉଛି ହୋଲି। ସେଇ ହୋଲି ହେଉଛି ସ୍ନେହର ପର୍ବ, ଶ୍ରଦ୍ଧାର ପର୍ବ ଏବଂ ଭାଇ ଭଉଣୀର ପର୍ବ, ସ୍ୱାମୀ ସ୍ତ୍ରୀର ପର୍ବ। ଅତି ନିକଟତମ ଯେଉଁମାନେ, ସେଇମାନଙ୍କ ସହିତ ହୋଲି ଖେଳାଯାଏ, ଫଗୁ ଖେଳାଯାଏ। ସେଇ ଖେଳ ହେଉଛି ଆମର ମଙ୍ଗଳବାର ଦିନ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। କଂଗ୍ରେସ ଅଫିସରେ ପ୍ରତିବର୍ଷ ଆମେ କରୁ। 9ଟାରୁ ଆରମ୍ଭ ହେବ, 11ଟାରେ ସରିବ। ଆପଣମାନେ ଯୋଗ ଦେବେ, ଆମ ସହିତ ଖେଳିବେ, ଆମେ ତମ ସହିତ ହୋଲି ଖେଳିବୁ। ଗୋଟେ ପିସ୍ ଡାକରା ଦେବା, ଭାରତ ବର୍ଷରେ ବିଶ୍ୱରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେଉ, ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ବନ୍ଦ ହେଉ, ଭାରତବର୍ଷ ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା। ଓଡ଼ିଶା ଆମର ଶାନ୍ତି, ଜଗନ୍ନାଥ ଅଛନ୍ତି ଜୟକିରି, ତେଣୁ ଖୁବ୍ ଭଲ ହଉ। କେତେ କିଏ ମିଶିବେ ଯିବେ। ଇଲେକ୍ସନ୍ ପାଖ ହେଇଗଲେ ବହୁ ନେତା, ବହୁ ନେତ୍ରୀ ସେ ଦଳ ଏ ଦଳ ଏ ଦଳ ହୁଅନ୍ତି। ଆମ କଂଗ୍ରେସରେ କ'ଣ କମ୍ ୟା ଭିତରେ ମିଳିଲେଣି? ପ୍ରାୟ 1300 ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ ସବୁ ମିଶିଲେଣି। ତାଙ୍କର ସେମିତି ବିଶ୍ୱ ତାଙ୍କର ଟିକେ କ'ଣ ତ ମିଡ଼ିଆଙ୍କ ଜରିଆରେ ପବ୍ଲିସିଟିଟା ଜୋର, ଆମର ଟିକେ ପବ୍ଲିସିଟିଟା ଜୋର ନୁହଁ। ସବୁ ଦଳରେ ଏଇନା ପଶିଲେଣି। ଟିକେଟ୍ ସରିଗଲା ପରେ କେତେ ଆମ ସହିତ ବି ଲୋକ MLA, MP ଆଲୋଚନା କରୁଛନ୍ତି, ଯଦି ନା ଆମେ ଏପଟେ ନ ପାଇବୁ, ଏପଟେ ମିଳିବ। ଆମେ ବି ତ ଦେବା ଲୋକ ନୁହଁ, ଶରତ ପଟ୍ଟନାୟକ ଦେବେ, ତାଙ୍କ ପାଖେ ନେଇ ପହଞ୍ଚଉଛୁ। ଏମିତି ସବୁ ଚାଲିଛି ସବୁ ଦଳରେ, କିଛି ଅସୁବିଧା ନାହିଁ। କଂଗ୍ରେସ ତା ଲାଇନରେ ରହିଛି। ଧନ୍ୟବାଦ ଶରତ ପଟ୍ଟନାୟକ, ଧନ୍ୟବାଦ ଅଜୟ କୁମାର ଖଗଡ଼େ, ରାହୁଲ ଗାନ୍ଧୀ। ନଭେମ୍ବରଠୁ ଆମେ ତୃଣମୂଳ ସ୍ତରରେ ଘର ଘର ବୁଲି ଯେଉଁ ଶାନ୍ତି ବାର୍ତ୍ତା ନେଇ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କ ହତାଶ ଉପରେ ଲୋକେ ବଢ଼ିଆ ଗ୍ରହଣ କରୁଛନ୍ତି। ଆମର ସଂଗଠନ ରେଡ଼ି, କଂଗ୍ରେସ ରେଡ଼ି। ହଉ, ସବୁ କଣ୍ଟ୍ରି, ସବୁ ଦେଶ ସବୁ ମଡ଼ର୍ଣ୍ଣାଇଜ୍ ହେଇଗଲାଣି। ମାନେ ପ୍ଲେନ୍ ଭଳିଆ ସ୍ଥଳରେ ବି ସ୍ପିଡ଼ରେ ରନବାଇ କରାଯାଉଛି, ଚାଲିଲାଣି। ଆକାଶରେ ସିନା ପ୍ଲେନ୍ ଚାଲେ, ତଳେ ବି ରନବାଇ ସବୁ କରିଗଲାଣି, ଫ୍ଲାଏଓଭର କରିଦିଆଗଲାଣି। ସାଇଁକରି ଯାଇ ପଟିଆରେ ଯାଇ ପହଞ୍ଚିବ, ପଟିଆରେ ଯାଇ ଆସିବ। ସାଇନ୍ସ ଟେକ୍ନୋଲୋଜି ଡେଭଲପ୍ କଲାଣି, ଚାଲୁ। ମେଟ୍ରୋ ଆମର ହେଉନଥିଲା, ବାରମ୍ବାର ଆମେ ଦାବି କରୁଥିଲୁ। ଯାହା ମେଟ୍ରୋ ଗୋଟା ହେଇ ଟେଣ୍ଡର ଦିଆ ସରିଲାଣି, 5 କୋଟି ଟଙ୍କା ତାଙ୍କୁ ରିଲିଜ୍ କରାହେଇଛି। ଚାଲୁ ହଉ, ଓଡ଼ିଶାର ବିକାଶ ହଉ। ସେ ଯିଏ ଥାଉ ମୁଖ୍ୟମନ୍ତ୍ରୀ, କିଏ ମୁଖ୍ୟମନ୍ତ୍ରୀ ମହତାବ ଥିଲେ, ହୀରାକୁଦ ବନ୍ଧା ଯେ ଓଡ଼ିଶାର ଅଧେ ଜଳସେଚ। ହରେକୃଷ୍ଣ ମହତାବ ସାହେବ, ପଣ୍ଡିତ ନେହେରୁ ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ ପାରାଦୀପ, ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀ ନାଲକୋ, ଏସବୁ ହେଇଛି କଂଗ୍ରେସ ବେଳେ। କିଛି ନୂଆ ଏବେ କେହି କରିନାହାନ୍ତି। ତେଣୁ କଂଗ୍ରେସ କମି ଏଗୁଡ଼ାକ ମାନେ ଲୋକମାନଙ୍କୁ ଉତ୍ତେଜିତ କରିବା କଥା। ଆଗ ସେ ବଡ଼ିକି ନେଇଯିବ, ତାପରେ କାହା ଇଲାକା, କାହା ଏରିଆ, ତମେ ତମର ବଛା ବଛି ହେବ। ରୋଡ଼ ଉପରେ ହଜାର ହଜାର ଲୋକଙ୍କୁ ଦେଖେଇକି 5 ଘଣ୍ଟା ପକେଇବ, ଏଗୁଡ଼ା ଠିକ୍ ହେଉନି। କମିଶନର ଦୃଷ୍ଟି ଆକର୍ଷଣ କରିବି, କାହିଁକି ଲୋକଙ୍କୁ ଏତେ ଉତ୍ତେଜିତ ତମେ କରୁଛ? କାହାର ଏରିଆ ଫାଇନାଲ ପାଇଁ ଗୋଟା ମୃତ୍ୟୁ ଦେହ 5 ଘଣ୍ଟା ପଡ଼ି ରହିବ, ଏଗୁଡ଼ା ଠିକ୍ ହେଉନି।
ମୁଁ ନିଶ୍ଚୟ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବି।